ମନ୍ଦିର ନିକଟରୁ ବାହାରିଲା 9 ଫୁଟର ସାପ। ଯାଜପୁର ରୋଡ ସହର ଅନ୍ତର୍ଗତ ସପଗାଡ଼ିଆ ଗ୍ରାମର ମନ୍ଦିର ନିକଟରୁ ଉଦ୍ଧାର ହୋଇଛି ସାପ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ତେବେ ଏହି ସାପ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଣିଭଦ୍ର ମଲ୍ଲିକ ଓ ସାଥୀ ସେଠାରେ ପହଞ୍ଚି ସାପଟିକୁ ପ୍ରଥମେ ଚିହ୍ନଟ କରିଥିଲେ। ତେବେ ଏହା ଅଜଗର ସାପ ବୋଲି ଜଣାପଡ଼ିଥିବା ବେଳେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବର୍ଷା ଯୋଗୁଁ ଏବେ ଘର ମୁହାଁ ହୋଇଛନ୍ତି ସାପ। କେତେବେଳେ ମନ୍ଦିର ତ କେତେବେଳେ ଘରେ। ଅନେକ ସମୟରେ ସାପ ଉଦ୍ଧାର ହେଉଛନ୍ତି। ଆଉ ସାପକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।